ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ ଆଳୁ ଭର୍ତ୍ତା କେମିତି କରିବେ ସାଧାରେ। ଏ ଦେଖନ୍ତୁ, 6ଟା ଆଳୁ ମୁଁ ସିଝେଇକି ଏଠି ନେଇଯାଇଛି। ଏଇଠି ଗୋଟେ ଟମାଟର ବଡ଼ ସାଇଜରେ ଦେଖିଛି, କାଟିକି ରଖିଦେଇଛି। ଏଇଠି ଫୁଟିବା ପାଇଁ ଜିରା, କିଛି କଞ୍ଚା ଲଙ୍କା 2ଟା କାଟି ଦେଇଛି ଛୋଟ ଛୋଟ, ଅଦା ଟିକେ ଛେଚି ଦେଇଛି, 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଏଇଠି କିଛି ଧନିଆ ପତ୍ର ରଖିଦେଇଛି। ପ୍ରଥମେ ଚାଲନ୍ତୁ ଆଳୁଟାକୁ ଭଲ ଭାବରେ ଚକୁଡ଼ି ଦେବା। ଏଇଠି ଦେଖନ୍ତୁ, କିଛି ଲୁଣ ପକାଇକି ଆଳୁଟାକୁ ଭଲ ଭାବରେ ଚକଡ଼ି ଦେଇଛି। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ରେ ବସେଇ ଦେଇଛି, କଡ଼େଇଟି ଗରମ ହେଇଯାଇଛି, କିଛି ତେଲ ଦେଇଦେବା। ତେଲଟି ଗରମ ହେଇଯାଇଛି, ଶୁଖିଲା ଲଙ୍କା 2ଟା ଦେଇଦେବା। ଏଠି ଜିରା ଦେଇ ଫୁଟେଇଦେବା। ଜିରାଟି ଭଲ ଭାବରେ ଫୁଟିବାକୁ ଛାଡ଼ିବେ। ଦେଖନ୍ତୁ, ଫୁଟିଯାଇଛି। ଗୋଟେ ଅଦା ଲଙ୍କା ଆଉ କଞ୍ଚା ଲଙ୍କା କାଟିକି ପକାଇଦେବା। ବର୍ତ୍ତମାନ ଟମାଟର ରଖିଥିବେ ତାକୁ ଗୋଟେ ପିଞ୍ଚର ହଳଦୀ ଟିକେ ରଖିକି ତାକୁ ପକାଇଦେବା। ହଳଦୀ ଜଣେ ଜଣେ ପକାନ୍ତିନି, ଆପଣ ପକାଇବେ। ଲୁଣ ଟିକେ ପକାଇଦେବା। ଲୁଣ ପକାଇଲେ ଟମାଟର ସିଝିବାକୁ ଭଲ ହେବ ଟିକେ ଜଷ୍ଟ, କାରଣ ଆମର ଆଳୁରେ ପକାଇଛେ, ଦେଖିକି ପକାଇବେ। ବର୍ତ୍ତମାନ ସିମ୍ କରିକି ଗ୍ୟାସଟିକୁ ଟମାଟୋକୁ ଘୋଡ଼େଇ ଦେବା। ସିମ୍ରେ ଘୋଡ଼େଇ ଦେବା, ଛାଡ଼ିଦେବା ତାକୁ 2 ମିନିଟ୍ ପାଇଁ। 2 ମିନିଟ୍ ହେଇଯାଇଛି, ଘୋଡ଼ଟା କାଢ଼ିଦେବା। ଦେଖନ୍ତୁ, ସିମ୍ ଫ୍ଲେମ୍ରେ ରଖିଥିବେ ଗ୍ୟାସଟିକୁ। ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ, ଶୁଖିଲା ଲଙ୍କା 2ଟା ନେବେନି। ଆପଣ ଯଦି ତାଠୁ କମ୍ କରିବେ, ଗୋଟେ ଶୁଖିଲା ଲଙ୍କା ନେବେ, ଗୋଟେ କଞ୍ଚା ଲଙ୍କା କାଟିବେ, ଦେଖିକି ରାଗ କରିବେନି। ତାପରେ ଏଠି ଆଳୁ ଅଛି ଚକଟା ହେଇକି, ତାକୁ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଟମାଟର ଆଳୁରେ ଦେଲେ ଭଲ ଲାଗେ। ଯେହେତୁ ସାଧା ହେଉଛି ବିନା ପିଆଜ ରସୁଣରେ, ସେଥିପାଇଁ ଏମିତି କରିବେ। ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଅଛି, ଅଳ୍ପ ହାଲକାରେ ଟିକେ ଦେଇଦେବେ, ତା ଟେଷ୍ଟ ଭଲ ଆସିବ। ଆପଣ ଏମିତି ଦେଇଦେବେ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଆମେ ରଖିଛି ଧନିଆ ପତ୍ର, ତାକୁ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏମିତି ଆପଣମାନେ କରନ୍ତୁ, ସାଧା ବିନା ପିଆଜ ରସୁଣରେ ଓଷା ବାରରେ ଖାଇପାରିବେ ଆପଣ, ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଯାଇଛି। ଆପଣ ଏମିତି ସାଧା ଆଳୁ ଭର୍ତ୍ତା କରି ଖାଆନ୍ତୁ, କେମିତି ଲାଗୁଛି ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆପଣମାନଙ୍କୁ ପାଇଁ ନୂଆ ରେସିପି ନେଇକି ଆସିବି, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।